ନେପାଳରେ ଭୟଙ୍କର ଫ୍ଲାଶ ଫ୍ଲଡ୍। ବାଦଲ ଫଟା ବର୍ଷା ପରେ ଅଚାନକ ମାଡ଼ି ଆସିଲା ପାଣି। ପ୍ରଖର ସ୍ରୋତରେ ଭାସିଗଲା ଘର, ଗାଡ଼ି, ବିଲ୍ଡିଂ ଓ ବ୍ରିଜ୍। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ସହାୟତା ଯୋଗାଇବାକୁ ମୋଦିଙ୍କ ପ୍ରତିଶ୍ରୁତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରପ୍ରଦେଶ ଓ ବିହାରରେ ହାଇ ଆଲର୍ଟ। ନେପାଳରେ ପ୍ରଳୟଙ୍କାରୀ ବନ୍ୟା ପରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମାଟି ଅତଡ଼ା ତଳେ ଚାପି ହୋଇଯାଇଛି ଗୋଟିଏ ଗାଁ। ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କ ମୃତ୍ୟୁ, 400ରୁ ଅଧିକ ବିଦେଶୀ ପର୍ଯ୍ୟଟକ ନିଖୋଜ, 100ରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କ ମିଳୁନି ଖୋଜ ଖବର। ଅର୍ଗସ ନ୍ୟୁଜ୍ ନ୍ୟୁଜ୍ ରୁମ୍ରେ ସାଇକ୍ଲୋନ୍ ମ୍ୟାନ୍ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଏ ବର୍ଷ ଅଧିକ ଅବପାତ ଯୋଗୁଁ ଓଡ଼ିଶାରେ ଆକଳନଠାରୁ ହୋଇଛି ଅଧିକ ବର୍ଷା। ସେପ୍ଟେମ୍ବରରେ ମିଳିପାରେ ଆଶ୍ୱସ୍ତି। ଏଲନିନୋ ବର୍ଷରେ ଓଡ଼ିଶା ଉପକୂଳରେ ଭୀଷଣ ବାତ୍ୟାର ଆଶଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କାଲି ଆମ ବସ୍ରେ ମାଗଣାରେ ଯାତ୍ରା କରିବେ ସମସ୍ତ ମହିଳା ଯାତ୍ରୀ। ଭୁବନେଶ୍ୱର, କଟକ, ପୁରୀ ସମେତ 7ଟି ସହରରେ ଉପଲବ୍ଧ ହେବ ସେବା। ଅମରାବତୀ ଖଡ଼ଗପୁର ଗ୍ରୀନଫିଲ୍ଡ ହାଇସ୍ପିଡ୍ କରିଡରରୁ ଓଡ଼ିଶାକୁ ବମ୍ପର ଫାଇଦା। ରାଜ୍ୟରେ ନିର୍ମାଣ ହେବ ଦୀର୍ଘ 522 କିଲୋମିଟର 6 ଲେନ୍ ରାସ୍ତା। 9 ଜିଲ୍ଲାକୁ ଛୁଇଁ ଗଲାବେଳେ 27 ସହରର ସ୍ୱପ୍ନକୁ ଦେବ ନୂଆ ଡେଣା। ବିକାଶର ସଡ଼କରେ ଦ୍ରୁତ ଗତିରେ ଗଡ଼ିବ ଚକା, ଦୌଡ଼ିବ ଓଡ଼ିଶାର ଅର୍ଥନୀତି। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା, ମାର୍ଚ୍ଚ ସୁଦ୍ଧା ସର୍ଭେ ସରିଲେ ପ୍ରସ୍ତୁତ ହେବ ଡିପିଆର୍।